ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ସମସ୍ତଙ୍କ ପାଇଁ ଖୁସିର ଖବର, ଏସ୍ବିଆଇରେ ଚାକିରି ପାଇଁ ବାହାରିଲା ବିଜ୍ଞପ୍ତି। 45 ବର୍ଷର ଲୋକ ପାଇପାରିବେ 75,000 ଟଙ୍କାର ଦରମା। କଳାହାଣ୍ଡି ଜିଲ୍ଲାରେ ପୁଣି ରକ୍ତମୁଖା ହେଲେ ମାଓବାଦୀ। ଘରୁ ଡାକି ନେଇ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ଏଭଳି ବର୍ବର କାଣ୍ଡ ପରେ ଚାରିଆଡ଼େ କୋକୁଆ ଭୟ। ଜଳେଶ୍ୱରରେ ଏକ ଶିଶୁ ମନ୍ଦିରରେ ନିଖୋଜ ହୋଇଗଲେ ଛାତ୍ର। ଭୋର 5:30ରୁ ନିଖୋଜ ହୋଇଥିବା ସୂଚନା। ସ୍କୁଲରୁ ବାହାରକୁ ଯିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖୋର୍ଦ୍ଧା ଅଞ୍ଚଳରେ ଥମୁନି ଧଳା ଜହର ଆତଙ୍କ। ବ୍ରାଉନ୍ ସୁଗାର କାରବାର ମାମଲାରେ ପୁଣି ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ବିଭିନ୍ନ ସ୍ଥାନରେ ବେପାରୀଙ୍କୁ ଧରିବା ପାଇଁ ପୋଲିସ କରୁଛି ବିଭିନ୍ନ ରଣନୀତି। ସୁନ୍ଦରଗଡ଼ ଜିଲ୍ଲା ଚକଧର ଜଙ୍ଗଲରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। କିଛିଦିନ ତଳେ ନିଖୋଜ ହୋଇଥିଲେ ଯୁବକ। ସେପଟେ ମୃତଦେହ ମିଳିବା ପରେ ପୋଲିସ ଆରମ୍ଭ କଲା ତଦନ୍ତ। ସମସ୍ତଙ୍କ ପାଇଁ ଖୁସି ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ପେଶାଲ କ୍ୟାଡର ଅଫିସର ଓ ଡେପୁଟି ଜେନେରାଲ ମ୍ୟାନେଜରରେ ଖାଲି ଥିବା ପଦ ପାଇଁ ଏହି ନିଯୁକ୍ତି କରାଯିବ। ଏହି ଦୁଇଟି ପଦ ପାଇଁ ଅଗଷ୍ଟ 12 ତାରିଖ ଆବେଦନର ଶେଷ ତାରିଖ ରଖାଯାଇଛି। ଏସ୍ବିଆଇ କୋଇନ୍କୁ ଯାଇ ଆପଣ ଏହି ଦୁଇ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାଧ୍ୟମରେ ସର୍ଟଲିଷ୍ଟ କରାଯିବ। ଏହାପରେ ଚୟନ ପ୍ରକ୍ରିୟା କରାଯିବ। ଏହି ଦୁଇଟି ପଦବୀ ସମ୍ବନ୍ଧିତ କିଛି ଅନ୍ୟ ପଦବୀ ମଧ୍ୟ ପୂରଣ କରାଯିବ। ଗୋଟିଏ ଡେପୁଟି ଜେନେରାଲ ମ୍ୟାନେଜର ଏବଂ SMI credit analyst sector specialist, ଚାରୋଟି ଷ୍ଟ୍ରକ୍ଚରିଂ ପଦବୀ, 10ଟି ଏସ୍ଏମ୍ଆଇ କ୍ରେଡିଟ୍ ଆନାଲିଷ୍ଟ ଓ 50ଟି କ୍ରେଡିଟ୍ ଆନାଲିଷ୍ଟ ପଦବୀ ରହିଛି। ଡେପୁଟି ଜେନେରାଲ ମ୍ୟାନେଜର ପଦବୀ ପାଇଁ ଆବେଦନ କରିବାକୁ ହେଲେ ଏମ୍ବିଏ ସହ ବିଟେକ୍ କରିବାକୁ ହେବ। ଆଉ ବୟସ ସର୍ବାଧିକ 45 ବର୍ଷ ହୋଇଥିଲା ବେଳେ ଅନ୍ୟ ପଦବୀ ପାଇଁ 35 ବର୍ଷରୁ କମ୍ ରଖାଯାଇଛି। ସେହିପରି ଡେପୁଟି ଜେନେରାଲ ମ୍ୟାନେଜର ପଦବୀ ପାଇଁ 68,000ରୁ 76,000 ଟଙ୍କା ରଖାଯାଇଥିଲା ବେଳେ ଅନ୍ୟ ପଦବୀ ପାଇଁ 42,000ରୁ 51,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ସ୍ଥିର କରାଯାଇଛି। Bureau report, DTV Odia. ପୁଣି ରକ୍ତମୁଖା ହୋଇଛନ୍ତି ମାଓବାଦୀ। ଆଉ କଳାହାଣ୍ଡି ଜିଲ୍ଲାରେ ଭିଆଇଛନ୍ତି ହତ୍ୟାକାଣ୍ଡ। କେଉଁ କାରଣରୁ ହତ୍ୟା କରିଛନ୍ତି ତାହା ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜି ପଞ୍ଚାୟତ ବାବୁପଦ ଗାଁର ଭୀମ ଦୋରାଙ୍କୁ ହତ୍ୟା। ମାଓବାଦୀମାନେ ହତ୍ୟା କରିଥିବା ସୂଚନା ମିଳିଛି। କେଉଁ କାରଣ ପାଇଁ ହତ୍ୟା କରିଛନ୍ତି ତାହା ସଠିକ ସୂଚନା ମିଳିନଥିଲେ ମଧ୍ୟ ପୋଲିସ ଇନଫର୍ମର ପାଇଁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ମାଓବାଦୀ ପାଇଁ କୋକୁଆ ଭୟ ସୃଷ୍ଟି ହୋଇଛି। କଲାମୁଣ୍ଡାରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଅଷ୍ଟମ ଶ୍ରେଣୀ ଛାତ୍ର ଗୋବିନ୍ଦ ଦାସ ନିଖୋଜ। ତେବେ ସେ ସକାଳ 6ଟାରୁ ନିଖୋଜ ହୋଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ଜଳେଶ୍ୱର ବଡ଼ବଜାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଅଷ୍ଟମ ଶ୍ରେଣୀ ଛାତ୍ର ଗୋବିନ୍ଦ ଦାସ ନିଖୋଜ ହୋଇଛନ୍ତି। ସିସିଟିଭିରେ ସେ ବାଡ଼ ଡେଇଁ ଯାଉଥିବା କଏଦ ହୋଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଗୋବିନ୍ଦ ସକାଳୁ ବାଡ଼ ଡେଇଁ କୁଆଡ଼େ ଚାଲି ଯାଉଛନ୍ତି। ତେବେ ସେ କାହିଁକି ଏମିତି କଲେ ସେ ବାବଦରେ କୌଣସି ସୂଚନା କାହାରି ପାଖରେ ନାହିଁ। ତେବେ ଗୋବିନ୍ଦଙ୍କ ଘର ଭୋଗରାଇ ଅଞ୍ଚଳର ହାଣ୍ଡିପଡ଼ା ଗାଁରେ। ଏହି ଖବର ଚାରିଆଡ଼େ ପ୍ରଘଟ ହେବା ପରେ ଗୋବିନ୍ଦଙ୍କ ଅଭିଭାବକ ଓ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଛାତ୍ରଙ୍କୁ ଆଣିବା ପାଇଁ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି।
ସ୍ୱାଭାବିକ କଥା, ସେମାନଙ୍କର ପିଲା ହଜିଯାଇଛି, ସେମାନେ ହାଉଲିଂ କରିବା ସ୍ୱାଭାବିକ। ଏଥିରେ ଦୋଷ କାହାର ବୋଲି ତେଣୁ ଆମେ ବି ଖୋଜୁଛୁ। ଆମର ବି ଚାରିଆଡ଼େ ସେମିତି ଖବର ଦିଆହେଇଛି, ଚେଷ୍ଟା ଚାଲିଛି ଖୋଜି, କେଉଁଠି ପିଲା ରହିଥିବ, କୁଆଡ଼େ ରାଗିକି ପଳେଇଥିବ, କ'ଣ କରିଥିବ, ଖୋଜା ଚାଲିଛି।
ଥାନାରେ ଇନଫର୍ମ କରିଛୁ ବେଶୀ ହୋଇଥିବାରୁ ପୁଣି ତାଙ୍କ ବାପା ମାଆଙ୍କୁ ଖବର ଦେଇଥିଲୁ। ତାପରେ ଆମର ଯେତେ କମିଟିରେ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଆମେ ଜଣେଇଥିଲୁ। ଏଠି ଅଭିଭାବକମାନେ ବି ଖୋଜିବାର ମାନେ ଲାଗିଛନ୍ତି। ହ୍ୱାଟ୍ସଆପ୍ରେ ଖବର ଦିଆଯାଇଛି, ଫେସବୁକ୍ରେ ଖବର ମାନେ ଦେଇଛୁ। ଯେତେ ଶିଶୁ ମନ୍ଦିର ଅଛି ଆମର ଏ ବାଲେଶ୍ୱର ଜିଲ୍ଲାରେ ସବୁ ଶିଶୁ ମନ୍ଦିରକୁ ଏବଂ ଇଭିନ୍ ବେଶୀ ଆମେ ଖବର ଦେଇଥିଲୁ ଭୋଗରାଇ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ତାଙ୍କର ମାନେ ସେକ୍ରେଟାରୀ, ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କୁ।
ଅଭିଭାବକ ବର୍ତ୍ତମାନ ପିଲା ଡିମାଣ୍ଡ କରୁଛନ୍ତି, କ'ଣ କରିବେ?
ଆମେ ଖୋଜିବାରେ ଲାଗିଛୁ ଏବଂ ମୁଁ ମଧ୍ୟ ଅନୁରୋଧ କରୁଛି ସମସ୍ତେ ଆମର ଏଇ କାର୍ଯ୍ୟରେ ସହଯୋଗ କରିବେ। ଆମେ ବି ବ୍ୟସ୍ତ ଅଛୁ ପିଲାଟି କେମିତି ମିଳିବ।
ତେବେ ଯେପର୍ଯ୍ୟନ୍ତ ଛାତ୍ର ଜଣକ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରୁ ପୋଲିସ ବ୍ରାଉନ୍ ସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି।
ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ନୂଆଗାଁ ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାରେ ଦୁଇ ଜଣଙ୍କୁ ଗିରଫ କରିବା ସହ 1 ଲକ୍ଷ ଟଙ୍କା ଓ 14 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ତେବେ ଗିରଫ ବ୍ୟକ୍ତିମାନେ ହେଲେ ନୂଆଗାଁ ଅଞ୍ଚଳର ଝୁଲ ଓ ଧଣ୍ଡ। ଏମାନଙ୍କୁ ଗିରଫ ପରେ ପୋଲିସ କୋର୍ଟ ଚାଲାଣ କରିଛି।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Khordha ଜିଲ୍ଲା ଜଟଣୀ ବଡ଼ତୋଟା ସିଦ୍ଧାର୍ଥ ଭିଲେଜ ଅଞ୍ଚଳରେ ଡକାୟତି କରୁଥିବା 5 ଜଣ ଡକାୟତକୁ ଗିରଫ କରିଛି ଜଟଣୀ ଥାନା ପୋଲିସ।
ସେମାନଙ୍କ ନିକଟରୁ 2 ଗୋଟି କଟୁରୀ, 2 ଗୋଟି ଖଣ୍ଡା, ଗୋଟିଏ ଷ୍ଟିଲ୍ ରଡ୍ ଓ 2 ଗୋଟି ବାଇକ୍ ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଜଟଣୀ ଅଞ୍ଚଳର। ଏମାନେ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଗିରଫ କରିଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Sundargarh ଜିଲ୍ଲା କୋଇଡ଼ା ଥାନା ଚକଧର ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଗିରିପଶି ଗାଁର ଶତ୍ରୁଘ୍ନ ନାମକ ଜଣେ ଯୁବକଙ୍କ ମୃତଦେହ ବୋଲି ପୋଲିସ ସୂଚନା ଦେଇଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଚକଧର ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରିଛି କୋଇଡ଼ା ପୋଲିସ। ଶନିବାର ଚକଧର ଜଙ୍ଗଲ ଭିତରକୁ ଦୁର୍ଗନ୍ଧ ପାଇ ଗ୍ରାମବାସୀ ଜଙ୍ଗଲ ଭିତରକୁ ଯିବା ବେଳେ ଏକ ଗଳିତ ଶବ ଦେଖିବାକୁ ପାଇଥିଲେ। ଆଉ ଏହି ମୃତଦେହ ଗିରିପଶି ଗାଁର ଶତ୍ରୁଘ୍ନଙ୍କର ଜଣାପଡ଼ିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିଛି ଦିନ ହେଲା ଶତ୍ରୁଘ୍ନ ନିଖୋଜ ଥିଲେ। ଆଉ ଏ ବାବଦରେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ମୃତଦେହ ମିଳିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ ବୋଲି ପୋଲିସ କହିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.
Balasore ଜିଲ୍ଲା ଜଳେଶ୍ୱର ଥାନା ମହୁଲିଆ ଗାଁରେ ଅଭାବନୀୟ ଘଟଣା। ଜମି ଜମା ବିବାଦକୁ ନେଇ ତିନି ଭାଇଙ୍କ ମଧ୍ୟରେ ବିବାଦ। ଏପରିକି ଏଥିପାଇଁ 10 ଦିନ ହେଲା ଗୃହବନ୍ଦୀ ହୋଇ ରହିଛନ୍ତି ପରିବାରବର୍ଗ।
ଗୁରୁଜଙ୍ଗରେ ଥିବା ଘରକୁ ପ୍ରଶାସନ ଭାଙ୍ଗି ଦେଇଛି। ଏହା ଆଗରୁ ଛୋଟା ନାମକ ଜଣେ ବ୍ୟକ୍ତିର ଘରକୁ ଉଚ୍ଛେଦ କରିଥିଲା ପ୍ରଶାସନ। ତେବେ ଏହି ଉଚ୍ଛେଦ ବେଳେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Bargarh ଜିଲ୍ଲା ବରପାଲି ବ୍ଲକ ବନ୍ଧପାଲି UPME nodal ସ୍କୁଲରେ ଶିକ୍ଷକ ଦାବିରେ ଧାରଣା। ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ କେହି ନ ଶୁଣିବାରୁ ବାଧ୍ୟ ହୋଇ ସ୍କୁଲ ଗେଟ୍କୁ ବନ୍ଦ କରି ଗ୍ରାମବାସୀ ଧାରଣା ଦେଇଛନ୍ତି। ଯେତେ ଦିନ ଯାଏଁ ଶିକ୍ଷକ ପଦବୀ ପୂରଣ ନ ହୋଇଛି, ସେତେ ଦିନ ଯାଏଁ ଧାରଣା ଜାରି ରହିବ ବୋଲି କୁହାଯାଇଛି।
ତାପରେ ମୁଁ କହିବି ତ ଏଇଟା ଶତ ଶତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି, ଯେଉଁମାନେ ସେଠି ସ୍କୁଲରେ ଜବରଦସ୍ତ ତାଲା ପକାଉଛନ୍ତି। କାରଣ ଆମେ ଶିକ୍ଷା ବିଭାଗ ସବୁବେଳେ ଚେଷ୍ଟିତ ଯେ ସ୍କୁଲ କେମିତି ବଞ୍ଚି ରହୁ ଏବଂ ସ୍କୁଲରେ କେମିତି ଭଲ ପାଠ ହେଉ। ଏବଂ ଆପଣ ବି ଜାଣିଥିବେ ଯେ ବରପାଲିରେ ବୋଧହୁଏ ନିଶ୍ଚିତ ଭାବରେ ଶିକ୍ଷାର ମାନର ଉନ୍ନତି ହେଇଛି। ସେଥିପାଇଁ ଅଦର ବ୍ଲକ ଏବଂ ପ୍ରାଇଭେଟ୍ ସ୍କୁଲ ଶିଶୁ ମନ୍ଦିର ସବୁଆଡ଼ୁ 402 ଜଣ ପିଲା ଆସି ବର୍ତ୍ତମାନ ଆମର ବ୍ଲକରେ ସେମାନେ ଆଡ଼ମିସନ୍ ନେଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସହିତ କିଭଳି ଭାବରେ ତାଙ୍କର ଭବିଷ୍ୟତ କିଭଳି ଭାବରେ ଗଠନ ହେବ, ସେଥିପ୍ରତି ଆମେ ସମସ୍ତେ ସଜାଗ ଅଛୁ।
ଦିନେ ଦିନେ ଗୋଟେ ପିରିୟଡ଼ ହେଉଛି, ନହେଲେ ଯୁଡ଼େ ପିରିୟଡ଼ ହେଉଛି। ହିନ୍ଦୀ ସାଂସ୍କ୍ରିଟ ମୁଟେ ନାଇଁ ହେବା, ଆଉ ଆମେ ହେନ୍ତା ହିନ୍ଦୀ ପଢ଼ି ଦଉଛୁ।
ଆଜି ବନ୍ଦ କରବାର ମାନେ ହେଲେ ସ୍କୁଲରେ ଷ୍ଟୁଡେଣ୍ଟ ଅଛନ୍ 300ଟା ଅଛନ୍ ଆଉ ଶିକ୍ଷକ 5ଟା ଅଛନ୍।
ଆର୍ ମୁଇଁ ଏଇଟା 6 ମାସ ହେଲା ଇନ୍କେ ଆସିଛେଁ ନୂଆ। ଆଉ ଇତାର ଆଗରୁ ବି ତାଲା ଥରେ ଦେଇଥିଲେ, ଆଉ ସେ ତାଲା ଦେବାର ପରେ ହେଡ଼ମାଷ୍ଟର ଆଉ ଗୋଟେ ପୋଷ୍ଟଟେ ଫିଲ୍ଅପ୍ ହେଇଥିଲା। ଆଉ ଏଇ ବିଷୟରେ ମୁଇଁ ବାରମ୍ବାର ଆମର ବିଓ ସହିତ ଯୋଗାଯୋଗ କରିଥିଲି, ଆଉ ବିଓ ଗୋଟେ ପୋଷ୍ଟ ଦେଇଛନ୍, ଆଜି ସେ ଜଏନ୍ କଲେ, ଆଉ 8 ଦିନ ପରେ ଆଉ ଗୋଟେ ପୋଷ୍ଟ ଦେବେ ବୋଲେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍।
1ରୁ ଅଷ୍ଟମ ଶ୍ରେଣୀ ଯାକ ଅଛେ, ମାଷ୍ଟର ଶିକ୍ଷକ ଅଛନ୍ 5ଟା। ଯେତେ ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଛେଁ ବିଓ, ଡିଓ, କଲେକ୍ଟର ଠାନ୍କୁ, ସେ କିଏ ନାଇଁ ଶୁଣବାର୍ ସେ।
ଶିକ୍ଷକ କମ୍ ଥିବାନୁ 8ଟା କ୍ଲାସ୍ ଅଛି ଓ 5ଟା ଶିକ୍ଷକ ଅଛନ୍। ହେଥିର୍ଲାଗି ଅର୍ ଦୁଇଟା ତିନିଟା ଶିକ୍ଷକ ଦେତେ ବେଲେ ଭଲ୍ସେ ପିରିୟଡ଼ ବି ଲେତା। କେନ୍ ଦିନ ଗୁଟେ, କେନ୍ ଦିନ ଯୁଡ଼େ ପିରିୟଡ଼ ହଉଛି।
ତେବେ ଦୀର୍ଘ ସମୟ ଯାଏଁ ଆନ୍ଦୋଳନ ଜାରି ରହିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ରାସ୍ତାକୁ ଓହ୍ଲାଇଲେ ମହିଳା। ମଦୁଆଙ୍କୁ ରୋକିବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ପୋଲିସ ହୁଅନ୍ତୁ କିମ୍ବା ଅବକାରୀ ବିଭାଗ, କେହି ନ ଶୁଣିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ନରସିଂହପୁରରେ। ମଦୁଆ ଓ ମଦ କାରବାର ରୋକିବା ପାଇଁ ରାସ୍ତାରେ ମହିଳା। ରାତିରେ ମହିଳାମାନେ ଏକତ୍ରିତ ହୋଇ ରାତ୍ର ଜଗୁଆଳି ସାଜିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମା ବ୍ଲକ ବଡ଼ବାରଣା ଗାଁରେ। 19ଟି ସ୍ୱୟଂ ସହାୟକ ଗୋଷ୍ଠୀର 190 ମହିଳା ଏକତ୍ରିତ ହୋଇ ମଦୁଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ବେପାର ବନ୍ଦ ସହ ମଦୁଆଙ୍କ ପ୍ରାଦୁର୍ଭାବକୁ ରୋକିବା ପାଇଁ ନିଆଯାଇଛି ପଦକ୍ଷେପ। ତେବେ ଏପରି ସ୍ଥଳେ ସେମାନଙ୍କ ପଦକ୍ଷେପ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ତେଜିବାରେ ଲାଗିଛି ସାମ୍ବାଦିକଙ୍କୁ ମାଡ଼ ଘଟଣା। କାହିଁକି ପାଟକୁରାରେ ଏସ୍ପି ସାମ୍ବାଦିକଙ୍କୁ ମାଡ଼ ମାରିଲେ ବୋଲି ପ୍ରଶ୍ନ ଉଠିଛି।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଘଟଣାକୁ ନେଇ ଚାରିଆଡ଼େ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟବ୍ୟାପୀ ଏହି ଘଟଣାକୁ ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିବା ସହ ବିକ୍ଷୋଭ ଜାରି ରଖିଛନ୍ତି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ କହିଛନ୍ତି, ସାମ୍ବାଦିକଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣ ନିନ୍ଦନୀୟ।
ମୁଁ ଜଣେ ପେଶାଦାର ସାମ୍ବାଦିକ ହିସାବରେ ମୁଁ ଏହାକୁ ନିନ୍ଦା କରୁଛି। ସାମ୍ବାଦିକମାନଙ୍କ ଉପରେ କାହିଁକି, ଯେକୌଣସି ବ୍ୟକ୍ତି ଉପରେ ବା ବୃତ୍ତିଜୀବୀ ଲୋକଙ୍କ ଉପରେ ନିଜ ପେଟ ପାଟଣା ପାଇଁ ଯେଉଁମାନେ ବୃତ୍ତିରେ ଥାଆନ୍ତି, ସେଇ ବୃତ୍ତି କାମ କଲାବେଳେ ଯେଉଁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ସମ୍ପର୍କରେ କୌଣସି ଲୋକଙ୍କ ଉପରେ ପୋଲିସର ବା ଅନ୍ୟ କୌଣସି ଅଧିକାରୀଙ୍କର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆଦୌ ଗ୍ରହଣୀୟ ନୁହେଁ।
ଆଜି ଖୋର୍ଦ୍ଧାଠାରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଅନ୍ୟପଟେ ଏହି ସମ୍ମିଳନୀରେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ନବୀନ ପଟ୍ଟନାୟକଙ୍କ ସମୟରେ କେବଳ ପବ୍ଲିସିଟି, ପ୍ରଚାର ପ୍ରାୟ 30% ତଳକୁ ପଳେଇଛି। ଲୋକ ହାହାକାର କରୁଛନ୍ତି। ମରୁଡ଼ି ଯେ ଭୟଙ୍କର ମରୁଡ଼ି, ବିଲ ଫାଟିଗଲାଣି, ଜମି ରୁଆ ହେଇପାରୁନି, ବେଉଷଣ ହେଇପାରୁନି, କିଛି ହେଇପାରୁନି। ଯେଉଁ ଦେଇଥିଲେ ମଞ୍ଜି ସେଟା ଗଜା ହେଉନି ଏବଂ ପାଣିର ଘୋର ଅଭାବ, ଚାରିଆଡ଼େ ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ଲୋକ ମରୁଛନ୍ତି। ଗୋଟେ ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ ସୃଷ୍ଟି ହେଇଛି। କେବଳ ଜଗନ୍ନାଥ ଭରସା। ସେ ନିଜକୁ ନିଜେ ଗର୍ବ କରୁଛନ୍ତି, ଓଡ଼ିଶା ଭାରି ଶାନ୍ତି, ଶାନ୍ତି ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶା। ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଖୋର୍ଦ୍ଧାକୁ ଆସିଥିଲା, ଏଇ ମାଟିରେ ଜନ୍ମ ଆମର। ଖାତିର ନାହିଁ କେଉଁ ସରକାରକୁ, କିନ୍ତୁ ଏ ଅପାରଗ ସରକାର ସବୁଥିରେ ଫେଲ୍ ମାରିଛି। ମୁଁ ଗୋଟେ ଲିଷ୍ଟ ମାଗିଥିଲି ରେପ୍, 2018ରେ 22,000 ରେପ୍, 2019 ସରିନି 25,000 ରେପ୍। ଏ ସାମ୍ବାଦିକମାନେ ଯେଉଁ ଏକାଠି ହେଇଛନ୍ତି ତାଙ୍କୁ ରେକଗ୍ନାଇଜ୍ କରିବା ଉଚିତ, ତାଙ୍କୁ ପେନ୍ସନ୍ ଦେବା ଦରକାର। ବେଳେବେଳେ ଯେଉଁ ସାମ୍ବାଦିକମାନଙ୍କୁ ଆଟାକ୍ ହେଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆଟାକ୍ କଲା, ଏସ୍ପି କଲେ, ଆମେ ବିସ୍ଫୋରଣ କଲୁ। ଆମେ ଘୋର ବିରୋଧ କରୁଛୁ। ଯଦି କୌଣସି ମିଡ଼ିଆ ଉପରେ କେଉଁ ଜାଗାରେ କେହି ଯଦି କିଛି ବ୍ୟବସ୍ଥା କରନ୍ତି, ଅସୁବିଧା କରନ୍ତି କି ତାଙ୍କୁ ବଦନାମ କରନ୍ତି କି ପିଟାପିଟି କରନ୍ତି, ତାର ଦୃଢ଼ ଜବାବ ଦେବୁ ରାସ୍ତାଘାଟରେ ଯେ କରିଥିବେ।
ତେବେ ଆଗକୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ବିଧାନସଭାରେ ଦାବି ଉପସ୍ଥାପନ କରିବେ ବୋଲି ଖୋର୍ଦ୍ଧା ଓ ବେଗୁନିଆ ବିଧାୟକ କହିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
ଭବାନୀପାଟଣାରେ ଥିବା ଭିଜନ ସଂସ୍ଥାରେ ନାବାଳିକଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଆରମ୍ଭ ହୋଇଛି ତଦନ୍ତ।
ଭବାନୀପାଟଣାର ଶମ୍ଭୁନଗର ପଡ଼ାରେ ରହିଛି ପ୍ରୟାସ ତଥା ଭିଜନ ସଂସ୍ଥା। ଏଠାରେ ରହୁଥିବା ନାବାଳିକା ଅନ୍ତେବାସୀଙ୍କୁ ଅସଦାଚରଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଜିଲ୍ଲାର ଶିଶୁ ସୁରକ୍ଷା ୟୁନିଟ୍ ଓ ଉପଜିଲ୍ଲାପାଳ ତଦନ୍ତ ଆରମ୍ଭ କରିଛନ୍ତି। ସଂସ୍ଥାର କାଗଜପତ୍ର ଯାଞ୍ଚ କରିବା ସହ ସଂସ୍ଥାର ନିର୍ଦ୍ଦେଶକଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ଏହି ଘଟଣାର ସତ ପଦାକୁ ଆସିବ ବୋଲି କୁହାଯାଇଛି। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀ, DTV Odia.
Khordha ଜିଲ୍ଲା ଚାନ୍ଦପୁର ପୋଲିସକୁ ସଫଳତା। ନିଖୋଜ ଥିବା ନାବାଳିକା ମିତାଲିକୁ ପୋଲିସ ଉଦ୍ଧାର କରିଛି। 2 ସପ୍ତାହ ହେଲା ନିଖୋଜ ହୋଇଥିଲେ ମିତାଲି।
ଚାନ୍ଦପୁରରୁ ଅପହୃତ ହୋଇଥିବା ନାବାଳିକ ମିତାଲିକୁ ଚାନ୍ଦପୁର ପୋଲିସ ଅପହରଣ ହେବାର 2 ସପ୍ତାହ ମଧ୍ୟରେ ଅକ୍ଷତ ଅବସ୍ଥାରେ ଗତକାଲି ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚାନ୍ଦପୁର ପୋଲିସ ଗତକାଲି ସକାଳେ ଭୁବନେଶ୍ୱର ପୋଲିସ ସହାୟତାରେ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ନିକଟରୁ ମିତାଲିକୁ ଉଦ୍ଧାର କରିବା ସହ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶଙ୍କର ଭୋଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାନ୍ଦପୁରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ପୋଲିସ ମିତାଲିର ବାପା ମାଙ୍କୁ ହସ୍ତାନ୍ତର କରିଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Balasore ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ମେଧାବୃତ୍ତି ଛାତ୍ର ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଙ୍କ ସଭାପତିତ୍ୱରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶିକ୍ଷାର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia.
Rayagada ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା। ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ନୃତ୍ୟ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ କରାଯାଉଛି ସଚେତନ।
ଗୁଣିଗାରେଡ଼ି ସନ୍ଦେହରେ ବଢ଼ି ଚାଲିଛି ହତ୍ୟା। ଏହାକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଚେଷ୍ଟା। କଡ଼ା ଆଇନ ସତ୍ତ୍ୱେ ଲୋକେ ଆଇନକୁ ହାତ ମୁଠାକୁ ନେଇଯାଉଛନ୍ତି। ଅନ୍ଧବିଶ୍ୱାସରୁ ମୁକୁଳିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ନୂଆ ପ୍ରୟାସ। ପଥପ୍ରାନ୍ତ ନାଟକ ଓ ନୃତ୍ୟ ଦ୍ୱାରା ଲୋକଙ୍କୁ କରାଯାଉଛି ସଚେତନ।
ଆଉ ଆପଣମାନଙ୍କୁ ଧରିକିନା ଆମେ ମଧ୍ୟ ବୁଝେଇଲେ ମଧ୍ୟ ବୁଝୁନଥିଲେ। ତେଣୁକରି ଆପଣମାନେ ଆମ ଗାଁ ନିଜେ ଆସିକିନା ସବୁ ସଚେତନ କଲାରୁ ଆମେ ସମସ୍ତେ ଗାଁ ଲୋକ ଶୁଣିକିନା ଆମେ ବୁଝିଲୁ, ଗୁଣିଗାରେଡ଼ି ନାହିଁ ବୋଲି ଆମେ ବୁଝିଲୁ। ତେଣୁକରି ଆମେ ଏଥର ନେକ୍ସଟ ଥର ମଧ୍ୟ ଏମିତି ନ ହଉ ବୋଲି ଆମ ଗାଁ ଲୋକଙ୍କୁ ଏବେ ସମସ୍ତଙ୍କୁ ବୁଝେଇକିନା ଆମେ ସମସ୍ତେ ଭଲରେ ରହିଲୁ।
ଆମର ଆଜିର ମାନେ ଯୁଗରେ ଆମର ମେଡିକାଲର ସହାୟତା ନିଅନ୍ତୁ ରୋଗ କେସରେ, ସେଥିପାଇଁ ଏମାନଙ୍କୁ ସଚେତନ କରିବା ପାଇଁ ଗ୍ରାମବାସୀଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଗୋଟେ ଉଦ୍ୟମ କାର୍ଯ୍ୟକ୍ରମ କରାଯାଇଛି। ତତ୍ ସହିତ ଆଜିର ତାଙ୍କୁ ଗୋଟେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ମଧ୍ୟ ତାଙ୍କୁ ସଚେତନ କରାଯାଉଛି।
ଏଇଟା ଯେହେତୁ ଏହାର କିଛି ବେସ୍ ନାହିଁ, ଏଭଳି କିଛି ବର୍ତ୍ତମାନ ଯୁଗରେ ଯୋଉଠି ମଣିଷ ଚନ୍ଦ୍ରରେ ଆଜିକି 25 ବର୍ଷ ତଳେ ପହଞ୍ଚି ସାରିଲାଣି, ଆଜିକା ଦିନରେ ପୁଣି ଲୋକ କେମିତି ସେଇ ଜିନିଷଟାକୁ ବିଶ୍ୱାସ କରିବେ? ତ ଏଇ ଜିନିଷଟା ଏତେ ପାଖରେ ରାୟଗଡ଼ାରେ ଥାଇକି ବି ଲୋକ ତାକୁ ବିଶ୍ୱାସ କରିକି ସେଇ ହିସାବରେ ପରିଚାଳିତ ହେଇକି ଆଇନକୁ ହାତକୁ ନେବାକୁ ଯୋଉ ବାହାରିଲେ, ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଏବଂ ଆଇନର ଆଶ୍ରୟ ନେବା ପାଇଁ ଦରକାର ପଡ଼ିଲେ କୁସଂସ୍କାର ଠାରୁ ଦୂରରେ ରହିବା ପାଇଁ, ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକର ଲାଭ ଉଠାଇବା ପାଇଁ, ଏଇ ସବୁ ଦୃଷ୍ଟିରୁ ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ପ୍ରୋଗ୍ରାମ କରାଯାଇଛି।
ବିଶେଷ କରି ଡାଡମା ପଞ୍ଚାୟତରେ ଏଭଳି ଘଟଣା ବହୁତ ଘଟୁଛି। ଏହାକୁ ରୋକିବା ପାଇଁ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ହୋଇଛି। ତେବେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ କେବେ ବାହାରିବେ ଲୋକେ, ତାହା ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ନିଆରା ପ୍ରତିବାଦ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ଦାବିରେ ମୁଣ୍ଡରେ ହେଲମେଟ୍ ପିନ୍ଧି ପ୍ରତିବାଦ କରିଥିଲେ।
କେନ୍ଦ୍ରାପଡ଼ାରେ ହୋଇଥିବା ପ୍ରତିନିଧିଙ୍କୁ ମାଡ଼ ଘଟଣାକୁ ନିନ୍ଦା କରିଛି ବ୍ରହ୍ମପୁର ସାମ୍ବାଦିକ ସଂଘ। ଏହି ଅବସରରେ ସାମ୍ବାଦିକମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ କମିଶନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
ଆସନ୍ତା 73ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ଏହି ଦିବସକୁ ପାଳନ କରାଯିବ, ସେ ବାବଦରେ ବୈଠକରେ ଆଲୋଚନା ହୋଇଥିଲା।
ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ଅଧ୍ୟକ୍ଷତା କରିଥିବା ବେଳେ ତହସିଲଦାର ଦୟାମୟ ପାଢ଼ୀ, ରିଜର୍ଭ ଇନ୍ସପେକ୍ଟର ଦିଲୀପ କୁମାର ବେହେରା, ବ୍ରହ୍ମପୁରର ଡିଏସ୍ପି ଅଜୟ କୁମାର ମିଶ୍ର ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମୟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସହରର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ ଓ ମହାବିଦ୍ୟାଳୟର କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗଦେଇ ବିଭିନ୍ନ ମତାମତ ପ୍ରଦାନ କରିଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଓୟୁଜେ ସାମ୍ବାଦିକ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ବୈଠକ ହୋଇଥିଲା। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଥିଲା।
ଏଇ ଯେଉଁ ସଂଘ ସହିତ ଉପଦେଷ୍ଟା ମୁଁ ଜଡ଼ିତ ଅଛି। ବର୍ତ୍ତମାନ ଆଜି ମୋତେ ଏଇ ଯେଉଁ ସଂଘ ତରଫରୁ ଯେଉଁ ମାନେ ସମ୍ବର୍ଦ୍ଧନା କରାଗଲା, ସେଥିରେ ମୁଁ ବହୁତ ଆନନ୍ଦିତ ଏବଂ ଯେତିକି ମାନେ ଆମର ଯେଉଁ ମାନେ ସାମ୍ବାଦିକ ଭାଇ ଭଉଣୀମାନେ ଆସିଥିଲେ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ।
ଯେକୌଣସି ବ୍ୟକ୍ତି ଯଦି ନିର୍ମଳ ଭାବରେ ଯଦି ଖବର ସଂଗ୍ରହ କରି ଯଦି ନ୍ୟୁଜ୍ ପରିବେଷଣ କରିବାକୁ ଚାହେଁ, ତ ସେ ତା ପଛରେ ସବୁବେଳେ ସଂଘ ଅଛି ବୋଲି ଆଜି ଆମ ସଂଘର ସଭାପତି ସୁଶାନ୍ତ ବେହେରା କହିଛନ୍ତି। ଆଉ ଓଡ଼ିଶାର ଯିଏକି ଆମର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସାର୍ ଅଛନ୍ତି, ତାଙ୍କେ ମଧ୍ୟ କହିଛନ୍ତି ଯେ ସବୁବେଳେ ସଂଘ ସାମ୍ବାଦିକମାନଙ୍କ ପଛରେ ଅଛି ଆଉ ରହିବ, ନିର୍ଭୟରେ କାମ କରନ୍ତୁ ବୋଲି।
ତେବେ ଏ ସମ୍ପର୍କରେ ବିଧାନସଭାରେ ବିଧାୟକ ପ୍ରଶ୍ନ ଉଠାଇବେ ବୋଲି କହିଥିଲେ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍। ସମସ୍ତଙ୍କ ପାଇଁ ଖୁସିର ଖବର, ଏସ୍ବିଆଇରେ ଚାକିରି ପାଇଁ ବାହାରିଲା ବିଜ୍ଞପ୍ତି। 45 ବର୍ଷର ଲୋକ ପାଇପାରିବେ 75,000 ଟଙ୍କାର ଦରମା। କଳାହାଣ୍ଡି ଜିଲ୍ଲାରେ ପୁଣି ରକ୍ତମୁଖା ହେଲେ ମାଓବାଦୀ। ଘରୁ ଡାକି ନେଇ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ଏଭଳି ବର୍ବର କାଣ୍ଡ ପରେ ଚାରିଆଡ଼େ କୋକୁଆ ଭୟ। ଜଳେଶ୍ୱରରେ ଏକ ଶିଶୁ ମନ୍ଦିରରେ ନିଖୋଜ ହୋଇଗଲେ ଛାତ୍ର। ଭୋର 5:30ରୁ ନିଖୋଜ ହୋଇଥିବା ସୂଚନା। ସ୍କୁଲରୁ ବାହାରକୁ ଯିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖୋର୍ଦ୍ଧା ଅଞ୍ଚଳରେ ଥମୁନି ଧଳା ଜହର ଆତଙ୍କ। ବ୍ରାଉନ୍ ସୁଗାର କାରବାର ମାମଲାରେ ପୁଣି 2 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ବିଭିନ୍ନ ସ୍ଥାନରେ ବେପାରୀଙ୍କୁ ଧରିବା ପାଇଁ ପୋଲିସ କରୁଛି ବିଭିନ୍ନ ରଣନୀତି। ସୁନ୍ଦରଗଡ଼ ଜିଲ୍ଲା ଚକଧର ଜଙ୍ଗଲରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। କିଛିଦିନ ତଳେ ନିଖୋଜ ହୋଇଥିଲେ ଯୁବକ। ସେପଟେ ମୃତଦେହ ମିଳିବା ପରେ ପୋଲିସ ଆରମ୍ଭ କଲା ତଦନ୍ତ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।